Hi friends, welcome back to my channel. ତ ଏଇଟା ମୁଁ ସନ୍ଧ୍ୟାରେ ବାହାରିଛି, ଯିବି ମାର୍କେଟ, ସପିଂ ଟିକେ କରିବାର ଅଛି ଦଶହରା ପାଇଁ। ଆଉ ଭିଡ଼ିଓ ବହୁତ ଲେଟ୍ରେ ହିଁ ଯାଉଛି। ମୁଁ ସୁଟ୍ କରିକି ସବୁ ରଖିଥିଲି ଆଉ ମୁଁ ଗାଁକୁ ପଳେଇ ଆସିଥିଲି, ସେଥିପାଇଁ ଭିଡ଼ିଓ ସବୁ ଯାଇପାରୁନଥିଲା, ମୁଁ ଏଡ଼ିଟିଂ କରିପାରୁନଥିଲି। ତ ଏଠି ମୁଁ ସନ୍ତୁଳା ବନାଉଛି, ଅଟା ଗୋଳେଇକି ରଖିନେଇଛି। ରୁଟି କରିସାରିଲା ପରେ ମୁଁ ବାହାରିବି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଆଉ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ତ ଅଲରେଡ଼ି ଆମ ସବୁ କାମ ସରିଲାନି, ତ ଚାଲନ୍ତୁ ରେଡ଼ି ହେଇଯିବା। ତ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି ଆଉ ମାମା ବି ମୋର ରେଡ଼ି ହେଇସାରିଲି।
ଚାଲ, ଚପଲ ପିନ୍ଧି ଚାଲ, ଚାଲ ଚାଲ। ଯାଉଛ ତ? ଆମେ ଏବେ ରେଡି।
ତ ମାମା ମୁଁ ଚାଲିଲୁ ଏବେ ମାର୍କେଟ, ଆଉ କ'ଣ କ'ଣ ଟିକେ ସପିଂ କରିବା, ଗାଁକୁ ଯିବାର ଅଛି। ମୋର ଅଲରେଡ଼ି ସପିଂ ସରିଛି, ମାମାର କିଛି ସପିଂ କରିବାର ଅଛି। ତ ଚାଲନ୍ତୁ।
ତୁ ଆଗେ, ହଁ, ତୁ ଆଗେ ଚାଲ, ବାଇ।
ଏବେ ଆମେ ବାହାରିଗଲୁ ଆଉ ବହୁତ ଜାଗାରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଥାଏ। ଏଇଟା ବହୁତ ପୁରୁଣା ଭିଡ଼ିଓ, ଆପଣମାନଙ୍କ ପାଖକୁ ଟିକେ ଲେଟ୍ରେ ଗଲା, ସରି। ତ ଚାଲନ୍ତୁ ଦେଖିବା କେମିତି ସବୁ ଡେକୋରେଟ୍ ହେଇଛି ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଯିବା। ସବୁଆଡ଼େ ଏମିତି ଲାଇଟ୍ ପୁରା ଜଗମଗି ଯାଉଥାଏ। ଆଉ ସବୁ ଜାଗାରେ, କିଛି ଜାଗାରେ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ, କିଛି ଜାଗାରେ ନବରାତ୍ରି ପୂଜା ଆରମ୍ଭ ମାନେ ହେଉନଥାଏ, ଖାଲି ସେ 5 ଦିନରେ ଦଶହରା ପୂଜା ଆରମ୍ଭ ହେଉଥାଏ। ଆଉ ଏଇଟା ଆମ ଘର ପାଖରେ ହେଉଥିଲା, ସେ ପିପି ଏକାଡେମୀ ଛକ କୁହନ୍ତି। ତ ଏଠି ପୂଜା ହେଉଥିଲା ଆଉ ୟାର ମନ୍ତ୍ରଧ୍ୱନି ଆମ ଘର ପର୍ଯ୍ୟନ୍ତ ବି ଶୁଭେ। ତ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ଜାଗାରେ ଦେଖିବା କ'ଣ କ'ଣ ପୂଜା ହେଉଛି, କେମିତି ତାର ଡେକୋରେସନ୍ ହେଇଛି ଆଉ ମାନେ ମାଆଙ୍କର ରୂପଟା କେମିତି ହେଇଛି। ବହୁତ ବହୁତ ଏତେ ମାନେ ୟୁନିକ୍ ୟୁନିକ୍ ସବୁ ଇଏ କରିଥିଲେ। ମୁଁ କିଛିଟା ସେ ମାନେ କ୍ୟାମେରାରେ ଉଠେଇଛି ଆଉ କିଛିଟା ଉଠେଇ ପାରିନେଲି, କାହିଁକିନା ମାମାକୁ ଧରିକି ଯାଇଥିଲି। ମାମା ଏତେ ଜୋର କାନ୍ଦୁଥାଏ ଯେ ମୁଁ ଆଉ ଫୋନ୍ ବି ସୁଟ୍ କରିପାରିଲିନି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗାରେ, ଆଉ ଏଇଟା ରୁଗୁଡ଼ିପଡ଼ା ଛକରେ ହେଇଥିଲା। ଆଉ ଏଇଟା ମଣ୍ଡପରେ ହିଁ ହୁଏ, ଏଇଟା ବି ନବରାତ୍ରି ପୂଜା ହୁଏ। ଏଇଟା ଯେତେବେଳେ ମୁଁ ପୁରୁଣା ଘର ପାଖରେ ରହୁଥିଲି, ୟା ଏଠି ବି ଯେତେବେଳେ ମନ୍ତ୍ର ପାଠ ହୁଏ ଆମ ଘରକୁ ଶୁଭୁଥିଲା। ତ ଆମେ ଯେଉଁଠି ବି ରୁହେ, କିଛି ନା କିଛି ତାର ସାଉଣ୍ଡ ଆସିଥାଏ, ମାନେ ମାଆଙ୍କର ମନ୍ତ୍ର ଧ୍ୱନିର। ଆଉ ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ କରିଥାନ୍ତି, ବହୁତ ଏତେ ଦୂରରୁ ହେଇକି ଏତେ ପର୍ଯ୍ୟନ୍ତ ପୁରା ଲାଇଟ୍ ପୁରା। ମୋତେ ତ ଡେକୋରେସନ୍ ବହୁତ ଭଲ ଲାଗେ। ତାର ଡେକୋରେସନ୍ ତ ତାର ମଣ୍ଡପକୁ ଯାଇ ଏତେ ସୁନ୍ଦର ଗୋଲ୍ଡେନ୍ କଲର୍ର ସଜେଇଥାନ୍ତି, ମାନେ ଏତେ ସୁନ୍ଦର ଲାଗୁଥାଏ ସମସ୍ତେ। ଆଉ କେତେ ଭିଡ଼ ହେଇଛି, ଆରତି ହେଉଥାଏ, ତ ସେଥିପାଇଁ କେତେ ଭିଡ଼ ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ। ଫାଇନାଲି ଆମେ ଭିଡ଼ ଭିତରୁ ବାହାରି ଚାଲିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇନାହିଁ ଡେକୋରେସନ୍? ମୁଁ ଯେମିତି କହୁଥିଲି, ତ ସେପଟେ ଯେମିତି ଡେକୋରେଟ୍ ହେଇଛି, ଏପଟେ ବି ସେମିତି ଡେକୋରେଟ୍ ହେଇଛି। ତ ଆମେ ଏଇଠୁ ଯିବା ଟିକେ ସ୍ୱରୂପ, ଗୋଟେ ଏଇଠି ଫ୍ୟାନ୍ସି ଦୋକାନ ଅଛି, ତ ସେଠି କିଛି କିଣିବାର ଥିଲା। ଏତେ ଭିଡ଼ ବି ସେଠି, ଦଶହରା ପାଇଁ ବହୁତ ଭିଡ଼ ଥିଲା। ତ ସେଠି କିଛି କିଣିବା, ମୋର ଫ୍ୟାନ୍ସି ସାମାନ ବି କିଛି କିଣିବାର ଥିଲା। ତ ମାମାକୁ ନେଇକି ଯାଇଥିଲି। ସେଠି ଗୋଟେ କ୍ୟୁଟ୍ ଛୁଆଟେ ଥିଲା ଆଉ ମାମା ସାଥିରେ ବହୁତ ଖେଳୁଥିଲା। ଆଉ ଏଠି ଏତେ ଜଣ ଲୋକ ରହିକି ବି ମାନେ ଆମକୁ ସର୍ଭିସ୍ ଦେବା ପାଇଁ ଏତେ ମାନେ ଲୋକ ନଥିଲେ, ଏତେ ଲୋକ। ତାପରେ ଆମେ ସେଠୁ ଆସିଲେ ବିଶାଲକୁ, ମାମାର କହୁଥିଲି ଯେମିତି ଡ୍ରେସ୍ କିଣିବାର ଥିଲା, ତ ମାମାର ଡ୍ରେସ୍ ଟିକେ କିଣି ନେବା। ଆଉ ମୋର ତ ମୁଁ ଅଲରେଡ଼ି କିଣି ସାରିଛି ଆଗରୁ, ତ ଦଶହରା ପୂର୍ବରୁ ମୁଁ କିଣି ସାରିଥିଲି। ତ ମାମାର ଟିକେ ଚାଲନ୍ତୁ ଡ୍ରେସ୍ ପତ୍ର କିଣିନେବା। ଆଉ ସାର୍ ବି କିଣି ସାରିଛନ୍ତି। ମୁଁ ସାର୍ ନିଜେ ଯାଇ କିଣିଥିଲେ, ମୁଁ ସାର୍ଙ୍କ ସାଥିରେ ଯାଇନାହିଁ। ତ ସେଠି ଆସିଲା ପରେ ମୁଁ ଲୁଗା କିଣି ସାରିଲା ପରେ ଏଠି ମାମାର ୱାଟର୍ ବୋଟଲଟେ କିଣିବା, କାହିଁକିନା ଯିବାର ଅଛି, ଟିକେ ବଡ଼ ବୋଟଲ ହେଲେ ଏବେ ମୁଁ ଘରେ ଯେଉଁଟା ୟୁଜ୍ କରେ ବହୁତ ସାନ। ତ ମାମା କେମିତି ସପିଂ କରୁଛି ଚାଲନ୍ତୁ ଦେଖିବା।
ଚାଲ, ପାପା ସାଙ୍ଗରେ ଚାଲ, ପାପା ସାଙ୍ଗରେ ଚାଲ।
ତ ମୋ ଝିଅର ସପିଂ ସରିଲା। ମୁଁ ସବୁ ଜିନିଷ କିଣି ସାରିଲା ପରେ ସାର୍ ସେଠି ବିଲିଂ କରୁଛନ୍ତି। ଆଉ ମାମା ତ ତାକୁ କିଛି ସ୍ପେସ୍ ମିଳିଗଲେ ସେ ଯେମିତି ଦୌଡ଼େ, ମୋତେ ତା ପଛରେ ହିଁ ଧାଇଁବା ପାଇଁ ପଡ଼ିଥାଏ। ତ ମୁଁ ତାକୁ ଦୌଡ଼ିକି ଧରୁଥାଏ, ସେ ଖେଳୁଥାଏ।
ଖେଳିବ ତ ଏମିତି।
ଧର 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 ଧର, କୁଆଡ଼େ ଯାଉଛୁ, ଧର। ଏଇ ଏ ଗଙ୍ଗ।
ସପିଂ ସପିଂ ସରିଲା ତ ଆମେ ଭାବିଲେ ଆଜି ଟିକେ କିଛି ଖାଇ ନେବା, ବହୁତ ଯେଉଁ ଭୋକ ଲାଗୁଥାଏ। ତ ସାର୍ କହିଲେ ଚାଲ ଯିବା, ଏଇଠି ଗୋଟେ ରାଜମହଲ ମାନେ ହୋଟେଲଟେ ଅଛି, ସେଠି ଖାଇ ନେବା। ତ ସେଠୁ ଆମେ ବାହାରିକି ଗଲୁ। ଏତେ ଯେଉଁ ଭୋକ ଲାଗୁଥାଏ, ଆମେ ଆଉ ସପିଂ କରିପାରିଲୁନି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ରାଜମହଲ ହୋଟେଲରେ। ଆଉ ଏଇଠି ବହୁତ ଟେଷ୍ଟି ଖାନା ଦିଅନ୍ତି। ମୋତେ ଯେତେଟା ବି ହୋଟେଲରେ ମୁଁ ଖାଇଛି, ୟାର ଖାଇବାଟା ମୋତେ ଏତେ ସୁନ୍ଦର ଲାଗେ। ୟାର ବିରିୟାନୀ ବି ମୋତେ ବହୁତ ଭଲ ଲାଗେ, ବହୁତ ମାନେ ନାନ୍ ବି ବହୁତ ଭଲ ଲାଗେ। ତ ଆମେ ଅର୍ଡ଼ର ଦେଲେ ନାନ୍ ଆଉ ପନିର ନା ଏମିତି କ'ଣ। ମୁଁ ସାର୍କୁ କ'ଣ ଅର୍ଡ଼ର ଦେଇଥିଲେ ମୁଁ ଜାଣିନଥିଲି, ତାପରେ ଜାଣିଲି ଏଇଟା ପନିର, ତାଙ୍କ ପାଇଁ ଚିକେନ୍। ଆଉ ମାମା ଏଠି ପାମ୍ପଡ଼ ଖାଉଥାଏ। ତ ଚାଲନ୍ତୁ ଆମେ ଟିକେ ଖାଇନେବା। ଆଉ ଦେଖନ୍ତୁ ଏଇଠି ପୁରା ଲାଇଟ୍। ଆମେ ଆଗେ ସୁପ୍ ବି ପିଇଲେ, ଫାଷ୍ଟ ସୁପ୍ ବି ପିଇଥିଲେ। ତ ଚାଲନ୍ତୁ ଆମେ ଖାଇନେବା। ମାମାକୁ ଏଇଠି ମୁଁ ସୁନପାମ୍ପୁଡ଼ି ନେଇଥିଲି, ତ ମାମାକୁ ସୁନପାମ୍ପୁଡ଼ି ଦେଇ ଦେଇଥିଲି ଆଉ ମୁଁ ଏଠି ଖାଇବା ପାଇଁ ବସିଗଲି। ଆଉ ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ଆଉ ଖାଇସାରିଲା ପରେ ମୁଁ ଆଉ ଏତେ ଲେଟ୍ ହେଇଯାଇଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଖାଇକି ଘରକୁ ପଳେଇଯିବା ଦରକାର, କାରଣ ଘରେ ବି ଗଲେ ରୋଷେଇବାସ କରିବାର ଅଛି। ମାନେ ରୋଷେଇ ତ ସରିଛି, ତ ସମସ୍ତଙ୍କୁ ଖାଇବା ପାଇଁ ଦେବାର ଅଛି। ଆଉ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ କହିଥିଲି ଯେମିତି ରାଜମହଲରେ ଖାଇବା ବହୁତ ଟେଷ୍ଟି ଲାଗିଥାଏ। ତ ଫାଇନାଲି ଆମେ ଖିଆପିଆ ସରିଲା ପରେ ଆମେ ବାହାରିଲୁ ଘରକୁ ଯିବା। ଚାଲନ୍ତୁ ଘରକୁ ଯିବା, ତା ଘରେ ଗଲେ କଥା ହେବା। ସାର୍ ଗାଡ଼ି ପାର୍କିଂ କରୁଛନ୍ତି। ଏଠି ବି ବହୁତ ଭିଡ଼ ହେଇଥାଏ। ଆଉ ଏବେ ନବରାତ୍ରି ଚାଲିଛି ବୋଲି ଅଳ୍ପ ଭିଡ଼, କିନ୍ତୁ ଏମିତି ଆପଣ ନର୍ମାଲ୍ ସଣ୍ଡେରେ ଆସିବେ, ବହୁତ ଭିଡ଼ ହେଇଥାଏ। ଆଉ ଆର ପାର୍କିଂ ବି ଏତେ ସ୍ପେସ୍।
ଆସିକି ପହଞ୍ଚିଗଲେ, ସବୁ ଡ୍ରେସ୍ ପତ୍ର ସବୁ କାମ ସରିଲା। ରାତି ସନ୍ଧ୍ୟା 7ଟାରୁ ବାହାରି ଯାଇଥିଲେ ଆମେ, 7ଟା 15, 10 କି 15। ଟାଇମ୍ କେତେ ହେଇଛି ଟିକେ ଦେଖୁଛି ଆପଣଙ୍କୁ। ସେଇଦିନ ବି କିଛି କାମ ହେଇନାହିଁ। ଆଉ ରିଲାଏନ୍ସ ଯିବାର ଥିଲା, ଟିକେ ହେଇପାରିଲାନି। ଆଉ ମୋ ପେସେନ୍ସ ନାହିଁ, ମୁଁ ଆଉ ଚାଲିପାରୁନି, ମୋ ଅଣ୍ଟା ଫଣ୍ଟା ରହିଗଲାନି। ତ ଏମିତି ରାତି 10, ଟିକେ ଚେଞ୍ଜ ଚୁଞ୍ଜା କରିସାରି ତାପରେ କଥା। ମୁଁ ଭାବିଥିଲି ଆଜି ଟିକେ ରେଡ଼ି ହେଇଛି ମାନେ ଟିକେ ରିଲ୍ସ ଫିଲ୍ସ ବନେଇବି, କିନ୍ତୁ ଆଜି ଟାଇମ୍ ନାହିଁ। କାମ ସାରିକି ମୋତେ ପୁଣି ପ୍ୟାକିଂ କରିବା ପାଇଁ ପଡ଼ିବ। କହିବି କୁଆଡ଼େ ଯିବି ମୁଁ। ତ ଆମେ ଯାଉଛୁ ଗୋଟେ ଜାଗାକୁ, ଗୋଟେ ଜାଗାକୁ କ'ଣ, ଆମେ ଗାଁ ଯାଉଛୁ। ଆଉ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇବି। ଆମେ ଗାଁ ଯିବା, ସେଠି ମାମାର ଚୁଟି ପଡ଼ିବ। ଆଜି ବହୁତ ଜାଗା ବି ବୁଲିବାର ଅଛି। ଆଉ ଗାଁ ଗଲେ ତ ସମସ୍ତଙ୍କୁ ଦେଖେଇବି, ମାନେ ଶାଶୁ ମାଙ୍କ ଘର, ସମସ୍ତଙ୍କୁ, ମୋ ମାଉସୀ ଘର, ଆମ ଘର, ପୁରା ମଜା ମଜଲିସ୍ ହେବ। ଗାଁର ଭିଡ଼ିଓ ଆସିବ ଆଗକୁ। ତ ଆଗ କଥା ହେବ, ମୁଁ ଟିକେ ଚେଞ୍ଜ କରିସାରି, ବହୁତ ଇରିଟେଟ୍ ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଏ ହେୟାର ବ୍ୟାଣ୍ଡଟା କେମିତି ହେଇଛି? ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ତ ମାମା ମୋତେ ବିରକ୍ତି କଲାଣି, ମୁଁ ଟିକେ ବସିପାରେ, ମୋ ଅଣ୍ଟା ବି ବହୁତ ପେନ୍ ହେଉଛି।
ମାର ମାର, ଇଏ କିନ୍ତା ମାରୁଛୁ ଛୁଆଟା, ଏକୁ ମାରୁଛୁ।
ଏମିତି ଆମେ ପହଞ୍ଚିଲା ପରେ ମାମା ଆଉ ଶାଶୁ ମା ଖେଳୁଥାନ୍ତି। ତ ଭାବିଲି ଏମିତି ତ ଆମ ଦିନ ସାରାର ଗଲା, ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଇ, ଜୟ ଜଗନ୍ନାଥ।